Welcome back to my channel and ମୁଁ ହେଉଛି ଶୀତଲ ଆଣ୍ଡ ମୋ ଚ୍ୟାନେଲ୍ ଶୀତଲ ଶ୍ରୀ ମୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ପୁଣି ଥରେ ନେଇକି ଆସିଗଲି ମୁଁ ଗୋଟେ ନୂଆ ଭିଡ଼ିଓ ଆଣ୍ଡ ଆପଣମାନେ ଭାବୁଥିବେ କି ମୁଁ ଏମିତି ସଜବାଜ ହେଇକି କୁଆଡ଼େ ବାହାରିଲି ବୋଲି। ସୋ ଆଜି ଆମେ ବାହାରିଲୁ ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ ଆଣ୍ଡ ଆପଣମାନେ ଜାଣିଥିବେ କି ଆମର ଗଞ୍ଜାମ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ମା ତାରାତାରିଣୀଙ୍କ ମନ୍ଦିର ଆଣ୍ଡ ଆମେ ସେଠିକି ଯାଇକି ମାଙ୍କ ଦର୍ଶନ କରିକି ଫୁଲ୍ ଏନ୍ଜୟ କରିକି ଆସିବୁ। ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିବ ବୋଲି ଆଶା ଆଣ୍ଡ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ବାହାରିଲୁ ଆମେ ତାରାତାରିଣୀ ଟେମ୍ପଲକୁ, ଚାଲନ୍ତୁ ଯିବା। ସୋ ଗାଇସ୍, ଏବେ ଆମେ ପହଞ୍ଚି ଗଲୁ ତାରାତାରିଣୀ ମନ୍ଦିର ପାଖକୁ ଆଣ୍ଡ ଏବେ ଯାଉଛୁ ରୋପୱେକୁ।
अच्छा।
ଚାଲନ୍ତୁ ଯିବା। ପହଞ୍ଚି ଗଲୁ ଆମେ ରୋପୱେ ପାଖକୁ, ଦେଖିପାରୁଥିବେ ଆପଣ। ଏ ବାବାଜୀ କଣ ହଉଛୁ ରେ? ସୋ ଗାଇସ୍, ଏବେ ଆମେ ବସିଛୁ ରୋପ୍ ୱେରେ, ଏଇଟା ଆପଣମାନେ ଦେଖିପାରୁଥିବେ। ପଛକାନର ଭ୍ୟୁ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ସୋ ପହଞ୍ଚିଗଲୁ ଆମେ ଏବେ ତାରାତାରିଣୀ ମନ୍ଦିରକୁ ଆଣ୍ଡ ଆପଣମାନଙ୍କୁ ତାରାତାରିଣୀ ମନ୍ଦିରର ଭ୍ୟୁ ଦେଖୁଛି। ଓକେ, ସୋ ମୁଁ ପୂର୍ବରୁ ଗୋଟେ ଥର ଆସିଥିଲି, ବଟ୍ ଏତେ ବଢ଼ିଆ ବନା ହେଇନଥିଲା। କିନ୍ତୁ ଏବେ ଯେତେବେଳେ ମୁଁ ଆସିଛି, ସୋ ବହୁତ ହି ବଢ଼ିଆ ତିଆରି କରାହେଇଛି, ବହୁତ ହି ବଢ଼ିଆ ନିଖୁଣ କାମ କରାଯାଇଛି ଆଣ୍ଡ ଆହୁରି କାମ ଚାଲିଛି, ଆହୁରି ସୁନ୍ଦର କରାହବ ଆମ ମନ୍ଦିରକୁ। ଏ ସାଙ୍ଗ, ଉପରେ କ'ଣ କରୁଛୁ? ଆରେ ତଳକୁ ଓହ୍ଲୁନୁ, ମାଡ଼ ଫାଡ଼ ହେଇଯିବ। ଓହ୍ଲ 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 ଜଲ୍ଦି। ପ୍ରଥମେ ଆମେ ବାହାରେ ଥିବା ମା ତାରାତାରିଣୀଙ୍କ ଦର୍ଶନ କଲୁ ଆଣ୍ଡ ତାପରେ ଆମେ ଭିତରକୁ ଯିବା ପାଇଁ ବାହାରିଲୁ। ଆଣ୍ଡ ସେଠି ଦୀପ ଆଉ ନଡ଼ିଆ ଭାଙ୍ଗିକି ଭିତରକୁ ଯିବା ପାଇଁ ରେଡ଼ି ହେଲୁ। ସୋ କ'ଣ ହେଲା ନା, ମୁଁ ଭିତରକୁ କ୍ୟାମେରା ଧରିକି ପଳେଇଥିଲି ଆଣ୍ଡ ସେଇଠି ମନା କଲେ କି ନାଇଁ ନାଇଁ, କରନ୍ତୁନି କରନ୍ତୁନି ବୋଲି। ତ ସେ ଏତିକି ହିଁ ମୁଁ ସୁଟିଂ କରିପାରିଲି। ମାନେ ଏମିତିକା କାରୁକାର୍ଯ୍ୟ ଦେଖିକି ମୋତେ ଏମିତି ଲାଗୁଛି କି କେମିତି କରିଥିବେ କେଜାଣି। ମାନେ ସେତେବେଳେ ତ କିଛି ମେସିନ୍ ବି ନଥିଲା କିଛି, ସୋ କେମିତି କରିଥିବେ କେଜାଣି। ବାহ, ମମିର କି ସ୍ମାଇଲ୍! ଗାଇସ୍, ଆମର ତ ଦର୍ଶନ ହେଇଗଲା, ତାରାତାରିଣୀ ମାଙ୍କର ଦର୍ଶନ ଆଣ୍ଡ ଆପଣମାନେ ବାହାରର ଭ୍ୟୁ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ସୋ ତାପରେ ଆମେ ଗଲୁ ସେଠି ଥିବା ସିଦ୍ଧିବିନାୟକ ମନ୍ଦିରକୁ, ଆପଣମାନେ ଦେଖିପାରୁଥିବେ। ସୋ ପୁଣି ଗଲୁ ସୂର୍ଯ୍ୟ ଦେବତାଙ୍କ ମନ୍ଦିରକୁ, ସେଠି ଦର୍ଶନ କଲୁ। ଦେନ୍ ଗଲୁ ଆମେ ମହାଦେବଙ୍କ ମନ୍ଦିରକୁ, ତ ସେଠି ମଧ୍ୟ ଦର୍ଶନ କଲୁ। ଆଣ୍ଡ ସେଠି ନା ବହୁତ ବଢ଼ିଆ ମିଠା ଗୁଡ଼ା ବିକା ହେଉଥିଲା। ତାପରେ ଆମେ ଦେଖିଲୁ ଟେଷ୍ଟି ଟେଷ୍ଟି ଚହ୍ଲା ବିକା ହେଉଥିଲା ସେଠି। ୱାଓ!
ସୋ ଚହ୍ଲାର ମଜା ନେଉଛୁ। ବହୁତ ଟେଷ୍ଟି, ମୋତେ ବହୁତ ଟେଷ୍ଟି ଲାଗେ। ମୁଁ ଯେବେ ବି ଆସେ, ମୁଁ ଏଠି ଚହ୍ଲା ପିଇକି ଯାଏ, ମୋତେ ବହୁତ ଟେଷ୍ଟି ଲାଗେ।
ତାପରେ ଆମେ ସେଠି ଦେଖିଲୁ ଦହିବରା, ଆଉ କଣ୍ଟ୍ରୋଲ ହେଲାନି, ଯାଇକି ଆଣିଦେଲୁ ଆଉ।
ଦହିବରା, ଏ ଖରା ପାଗକୁ ଦହିବରାଟା ଖାଇବାର ମଜା ଅଲଗା। ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ମୁଁ ଜାଣିଛି ଆପଣମାନେ ସବୁ ଦେଖିଥିବେ, ବଟ୍ ମୁଁ ଆଉ ଟିକେ ଦେଖେଇ ଦେଉଛି ଆଉ। ତ ଚାଲନ୍ତୁ ଗାଇସ୍, ଆଉ ଟିକେ ବଢ଼ିଆ ଭ୍ୟୁ ଦେଖିବାକୁ ଯିବା। ୱାଓ, क्या सीन है!
देखिए, समझदार को इशारा काफी है।
ଏଇଟା ଦେଖିପାରୁଥିବେ ପୁରା ଭ୍ୟୁଟା। କେତେ ଭ୍ୟୁ ଦେଖିହବା ନାଇଁ କି? ମଜା ଲାଗୁଛି।
ତ ପୁଣି ଆମେ ରିଟର୍ନ ହେଲୁ ରୋପୱେରେ ଆଣ୍ଡ ସେଠି ଥିବା କେଫେ ଜୋନ୍କୁ ଗଲୁ, ଯେଉଁଠିକି ଆଳୁ ପରଟା ଫେମସ୍ ବୋଲି ଆମେ ଶୁଣିଥିଲୁ। ସୋ ଟେଷ୍ଟ କଲୁ। ତାପରେ ଆମେ ପିଇଲୁ ଲସି ଆଣ୍ଡ ଆଇସ୍କ୍ରିମ୍ ଖାଇଲୁ। ସୋ
ଗାଇସ୍, ଆମର ସରିଗଲା ଟ୍ରିପ୍। ତାରାତାରିଣୀ ମାଙ୍କର ଦର୍ଶନ କରି ଚାଲି ଆସିଗଲୁ। ଆଣ୍ଡ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସୋ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।